ବାରହା ଫାଶରେ କଲରାପତରିଆ ବାଘ। ମହାବୀର ରୋଡ ରେଞ୍ଜ ଘାଗରାମୁଣ୍ଡା ପଞ୍ଚାୟତ ଅସନବାହାଳି ଫରେଷ୍ଟ ସେକ୍ସନର ବାରହା ଫାଶରେ ବାଘ ପଡ଼ିଛି। ଟ୍ରାଙ୍କୁଲାଇଜ କରାଯିବା ପରେ ବାଘକୁ ଉଦ୍ଧାର କଲା ବନ ବିଭାଗ। ବାରହା ଶିକାର ପାଇଁ ବିଛାଯାଇଥିବା ଫାଶରେ ବାଘଟି ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଟ୍ରାଙ୍କୁଲାଇଜ ପରେ ବାଘକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସୂଚନା ଅନୁଯାୟୀ, ବାଘଟି ବାରହା ଫାଶରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ ବାଘଟିକୁ ଧରିବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏବଂ କପିଳାସ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ବନାଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଇବା ପରେ ତାଙ୍କୁ ନନ୍ଦନକାନନକୁ ସ୍ଥାନାନ୍ତର କରାଯିବା ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କର ସୂଚନା ଦେଇଛନ୍ତି।
ସକାଳେ ଆମକୁ ଖବର ଆସିଥିଲା ଗୋଟେ ଲେପର୍ଡ ଟ୍ରାପ୍ ଇଏରେ, ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର road range staff, Kamakhya waste range staff ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ର ଗୋଟେ ଟିମ୍ ବନାଇକି ଆମେ ଏଇଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନାରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନରେ ସିଫ୍ଟ କରୁଛୁ।
ସାର୍, କେଉଁ ଫାଶରେ ପଡ଼ିଥିଲା?
ନର୍ମାଲ ଆମର ଯେଉଁ ମୋଷ୍ଟଲି ବାରହା ପାଇଁ ଯେଉଁ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ୍ ସେମିତି କିଛି ଖରାପ ନାହିଁ।
ଲେପର୍ଡ ବୟସ କେତେ କ'ଣ ହେବ, କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
ଫାଶଟା କୋଉଠି, ବିଲରେ ପଡ଼ିଥିଲା?
ନା, ଆମେ ତାକୁ ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ଼୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଗଲାଣି। Soon we'll reach in conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ୍ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି ଇନିସିଆଲ୍ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି। ଫର୍ଦର ଅବଜରଭେସନ୍ ପାଇଁ ନନ୍ଦନକାନନ ଯାଉଛି।
ସାର୍, ଇଏ ନନ୍ଦନକାନନ ବର୍ତ୍ତମାନ?
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।